ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲୁ, ଏଇ ଅଧ୍ୟାୟରେ ପୁଣି ଥରେ ଆମେ ସେଇଠୁ ଆରମ୍ଭ କରୁଛୁ। ଆମ ସହିତ ଦୁଇ ଜଣ ପୂର୍ବ ଅଧ୍ୟାୟରେ ଥିଲେ, ଦିଗମ୍ବର ସାର୍ ଓ ଜାସ୍ମିନ୍ ମ୍ୟାଡ଼ାମ। ଏଇ ଅଧ୍ୟାୟରେ ପୁଣି ଥରେ ଆପଣ ସମସ୍ତଙ୍କୁ, ଉଭୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଭାବୁଛି ମନ ଭିତରେ, କାରଣ ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଗ୍ରହଣ କରିନେଇଥିଲୁ, ତାଲା ପଡ଼ିଯାଇଥିଲା। ମୁଁ ପ୍ରଶ୍ନ ଆଉ ଥରେ କହିଦେଉଛି। ପ୍ରଶ୍ନ ପଚାରିଥିଲୁ ଆପଣଙ୍କ ପାଇଁ ଦିଗମ୍ବର ସାର୍, ଇଏ ଆପଣଙ୍କର ପ୍ରଶ୍ନ ଥିଲା, ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା। ପ୍ରଶ୍ନ ଥିଲା, ପୁରାଣ କଥା ଅନୁଯାୟୀ ରାଜା ବଳି କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଥିଲା ଶୋଣିତ କଟକ, ମଧୁ କଟକ, ସିନ୍ଧୁ କଟକ, ଅସତୀ କଟକ। ଆପଣ କହିଥିଲେ ଶୋଣିତ କଟକ, ଆଉ ଆପଣ କହିଥିଲେ ଅସତୀ କଟକ। ଉଭୟଙ୍କ ଭିତରେ କାହାର ଠିକ୍ ନା ଉଭୟଙ୍କର ଭୁଲ ହେଇପାରିବ? ଉଭୟଙ୍କ ଭିତରେ ଜଣଙ୍କର ଠିକ୍ ହେଇପାରେ, ୟା ବି ହେଇପାରେ ଉଭୟଙ୍କର ବି ଭୁଲ ହେଇପାରେ। ଯଦି କାହାର ଠିକ୍, ସାର୍ ଆପଣଙ୍କର ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର। ଯଦି ଜାସ୍ମିନ୍ ମ୍ୟାଡ଼ାମ ଆପଣଙ୍କର ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଉଭୟଙ୍କର ଭୁଲ, ନିୟମରେ ବନ୍ଧା, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଜଣେ ଯାଜପୁର, ଜଣେ ଅନୁଗୁଳ। ଯଦି ଆପଣ ମଧୁ କଟକ କହିଥାନ୍ତେ, ଭୁଲ ହେଇଥାନ୍ତା, କିନ୍ତୁ ଯଦି ସିନ୍ଧୁ କଟକ କହିଥାନ୍ତେ, ଆପଣ କହିଲେ ଅସତୀ କଟକ। ଅସତୀ କଟକ ହେଉଛି ଜାସ୍ମିନ୍ ମ୍ୟାଡ଼ାମ ଭୁଲ ଉତ୍ତର। ବର୍ତ୍ତମାନ ରହିଲା ସିନ୍ଧୁ କଟକ, ଶୋଣିତ କଟକ। ଶୋଣିତ କଟକ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଆପଣଙ୍କ ତାଳି ଜଣାଉଛି। ବର୍ତ୍ତମାନ ସତରେ ବହୁତ ଖୁସି ହେଇଗଲେ। ଯଦି ମୋତେ କହିବେ ଦିଗମ୍ବର ସାର୍, ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ସାର୍ ମନ ଦେଇକି ଶୁଣିବେ। ବିରାଟ ରାଜ୍ୟରେ ଅଜ୍ଞାତବାସ ସମୟରେ ସହଦେବ କେଉଁ ଛଦ୍ମ ନାମ ଧାରଣ କରିଥିଲେ? ଅପସନ୍ ହେଉଛି ପଦ୍ମଭୋଜ, ଅଘୋଟକ, ନବଘନ, ତନ୍ତ୍ରୀପାଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ତନ୍ତ୍ରୀପାଳ।
ସମୟ ଅଛି ସାର୍, ଯଦି ଚାହିଁବେ ବଦଳେଇ ପାରିବେ, ଯଦି କହିବେ ତାଲା ପକେଇବେ।
ତନ୍ତ୍ରୀପାଳ।
ତନ୍ତ୍ରୀପାଳରେ ଆମେ ତାଲା ପକେଇବା?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି ସାର୍?
ତନ୍ତ୍ରୀପାଳ।
ତନ୍ତ୍ରୀପାଳ ବାରମ୍ବାର ଆପଣ କହିଲେଣି ତ ଆପଣଙ୍କ କଥାକୁ ଗ୍ରହଣ କରି ମୁଁ ତାଲା ପକାଉଛି।
ଆଜ୍ଞା।
ତନ୍ତ୍ରୀପାଳରେ ସାର୍ ତାଲା ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଜାସ୍ମିନ୍ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଜାସ୍ମିନ୍ ମ୍ୟାଡ଼ାମ, କ'ଣ ଲାଗୁଛି?
ଆସିବନି।
ଆସିବନି? ଆଚ୍ଛା ହଉ, ଆପଣଙ୍କ ମତ ଅନୁଯାୟୀ ଆପଣ ଯାହା ଭାବିଛନ୍ତି ଇଏ ହେଉଛି ତାମାନେ ଠିକ୍, କାରଣ ଠିକ୍ ହେଲେ ଆପଣଙ୍କ ପାଖକୁ ଆସିବ ନାହିଁ। ତନ୍ତ୍ରୀପାଳ, ଦିଗମ୍ବର ସାର୍, ତନ୍ତ୍ରୀପାଳ ହେଉଛି ବହୁତ ଆତ୍ମବିଶ୍ୱାସରେ କହିଲେ, ସମୟ ନେଲେ ନାହିଁ, ଆପଣଙ୍କୁ ସୁଯୋଗ ଦଉ ଦଉ ଉତ୍ତରଟି ଦେଇଦେଲେ। ତନ୍ତ୍ରୀପାଳ ହେଉଛି ସାର୍ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବହୁତ ଅଭିନନ୍ଦନ ସାର୍। ଗୋଟିଏ ପାହାଚ ଦୂରରେ ବର୍ତ୍ତମାନ ଆପଣ ଚମତ୍କାର ଭାବରେ ଖେଳି ଆସିଛନ୍ତି। ଏବେ ଚାଲନ୍ତୁ ଏ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଜ୍ଞାନ ଗୁରୁର ଉପାଧିର ପ୍ରଶ୍ନ ନେଇ। ଗୁରୁଦେବ କ'ଣ କହିବେ?
12 ବର୍ଷ ବନବାସ କଲେ ପାଣ୍ଡବମାନେ, ଗୋଟିଏ ବର୍ଷ କଲେ ଅଜ୍ଞାତ ବନବାସ। ଏ ଅଜ୍ଞାତ ବନବାସର ସର୍ତ୍ତ ଥିଲା, ଅଜ୍ଞାତ ବନବାସ ଭିତରେ ଯଦି ତମକୁ କେହି ବି ଜଣେ ଚିହ୍ନିପାରେ ଯେ ତମେ ପାଣ୍ଡବମାନେ ବୋଲି, ତାହେଲେ ପୁଣି 12 ବର୍ଷ ବନବାସ ଆସିବ। ଏ ସର୍ତ୍ତ ଅନୁସାରେ ମାନେ ଅଜ୍ଞାତବାସ କରିଥିଲେ। ଗୋଟିଏ କୁମ୍ଭାର ଘରେ ଯାଇକି ରହୁଥିଲେ। ସେହି ସମୟରେ ଦ୍ରୌପଦୀଙ୍କର ସ୍ୱୟଂବର ହେଲା। ଦ୍ରୌପଦୀଙ୍କ ଅର୍ଜୁନ ଲାଖ ପିନ୍ଧିକି ଦ୍ରୌପଦୀକି ବିବାହ କଲେ ଏବଂ ମା କୁନ୍ତୀଙ୍କ କଥା ଅନୁସାରେ 5 ଭାଇ ବାଣ୍ଟିକି ନିଅ, 5 ଭାଇ ଯାକ ବିବାହ କଲେ, କଥା ସମସ୍ତେ ଜାଣନ୍ତି। ତାପରେ ସେମାନେ ବିରାଟ ରାଜ୍ୟରେ ଯେତେବେଳେ ଥିଲେ, ସେହି ସମୟରେ କ'ଣ ହେଲା ନା ଯୁଧିଷ୍ଠିର ରହିଲେ ଗୋଟେ ଛଦ୍ମ ନାଁରେ। କେଉଁ ଛଦ୍ମ ନାଁ କେହି ଜାଣିପାରିବେନି। ଯୁଧିଷ୍ଠିର ହେଲେ କଙ୍କ ପଣ୍ଡା, ମାନେ ପରାମର୍ଶଦାତା। ରାଜାଙ୍କୁ, ବିରାଟ ରାଜାଙ୍କୁ ସେ ପରାମର୍ଶ ଦେବେ। ଭୀମ ହେଲେ ସୁପକାର, ମାନେ ରୋଷେଇ କରନ୍ତି ଭୀମ। ଭୀମ ରୋଷେଇ, ଭୀମଙ୍କର କ'ଣ କି ମାନେ ଖାଇବାଟା ଟିକେ ଅଧିକ ନା, ତାଙ୍କର ତିନିଟା ଜିନିଷରେ ମନ କେବେ ପୁରେ ନେଇ ଭୀମଙ୍କର। ତିନିଟା ଜିନିଷରେ ପେଟ କି ମନ କେବେ ପୁରେ ନେଇ। ତିନିଟା ଜିନିଷ କ'ଣ? ଗୋଟିଏ ହେଲା ଖାଦ୍ୟ, ଯେତେ ଖାଇଲେ ମଧ୍ୟ ଭୀମଙ୍କର ଭୋକ କେବେ ମେଣ୍ଟେନି। ଆଉ ଗୋଟିଏ ହେଲା ଯୁଦ୍ଧ, ଯେତେ ଯୁଦ୍ଧ କଲେ ବି ଭୀମଙ୍କର ମନ ଶାନ୍ତି ହୁଏନି। ଆଉ ଗୋଟିଏ ହେଲା ମୈଥୁନ। ଏ ତିନୋଟିରେ ଭୀମଙ୍କର ମନ କେବେ ବି ଶାନ୍ତି ହୁଏ ନା। ତେଣୁକରି ଯାହା ହଉନା କାହିଁକି, ଭୀମ ରହିଲେ ରୋଷେଇଆ, ଅର୍ଜୁନ ରହିଲେ ତାଙ୍କ ଝିଅ ଉତ୍ତରାକୁ ନାଚ ଶିଖେଇବେ, ନାଚ ମାଷ୍ଟର। ନକୁଳ ରହିଲେ ଗୋଟିଏ, ଆଉ ତନ୍ତ୍ରୀପାଳ ହେଲେ ଆପଣଙ୍କର ସହଦେବ। ତନ୍ତ୍ରୀପାଳ ମାନେ କେହି କେହି କହନ୍ତି ମେଷପାଳକ, ତାକୁ ବି କହନ୍ତି, କେହି କେହି କହନ୍ତି ଅଲଗା, ଯାହା ହଉନା କାହିଁକି। ଏମିତି ପାଞ୍ଚ ଭାଇ ଯାକ ଅଲଗା ଅଲଗା ନାଁରେ ରହିଲେ କେବଳ ବିରାଟ ରାଜ୍ୟରେ। ତା ବିରାଟ ରାଜ୍ୟ ମାନେ ରାଜାଙ୍କ ନାଁ ହେଉଛି ବିରାଟ, ସେ ରାଜ୍ୟ ନାଁ ବିରାଟ ନୁହଁ। ଲୋକ କହନ୍ତି ବିରାଟ ରାଜ୍ୟ, ବିରାଟ ରାଜ୍ୟରେ ରାଜା ବିରାଟ, ନାଇଁ, ରାଜ୍ୟ ନାଁ ବିରାଟ ନୁହଁ, ରାଜ୍ୟ ନାଁ ହେଉଛି ମତ୍ସ୍ୟ ରାଜ୍ୟ। ମତ୍ସ୍ୟ ରାଜ୍ୟରେ ରାଜା ହେଉଛନ୍ତି ବିରାଟ। ଦ୍ରୌପଦୀ ସେଠି ରହିଲେ କୋଉ ନାଁରେ? ଆପଣଙ୍କର ସୈରେନ୍ଦ୍ରୀ ନାଁରେ ରହିଲେ। ସେତେ ରାଜାଙ୍କର, ବିରାଟ ରାଜାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ସୁଦେଷ୍ଣା, ତାଙ୍କ ସ୍ତ୍ରୀଙ୍କ ନାଁ ସୁଦେଷ୍ଣା। ସୁଦେଷ୍ଣାଙ୍କର ଭାଇ ଯିଏ ତା ନାଁ ହେଉଛି କୀଚକ। କୀଚକ ବାହୁବଳେ ବିରାଟ ରାଜା ସେଇଥିପାଇଁ କୁହା ହୁଏ। ଏ କୀଚକକୁ ଭୀମ ମାରିଥିଲେ। ତେଣୁ ଯାହା ହଉନା କାହିଁକି, ତନ୍ତ୍ରୀପାଳ ନାଁରେ ସହଦେବ ଥିଲେ, ବିରାଟ ରାଜ୍ୟରେ ଥିଲେ। ଇଏ ମହାଭାରତର କଥା, ଅଜ୍ଞାତ ବନବାସର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଠି ଚମତ୍କାର ଭାବରେ ଏପର୍ଯ୍ୟନ୍ତ ଦିଗମ୍ବର ସାର୍ କେତେ ସୁନ୍ଦର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ପ୍ରଶ୍ନ ଦୂରରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିଠୁ। ଏବେ ମୁଁ ଯେତିକି ଅନୁଭବ କରିପାରୁଛି, ଜାସ୍ମିନ୍ ମ୍ୟାଡ଼ାମ ଟିକେ କଷ୍ଟରେ ଅଛନ୍ତି।
ନାଇଁ ଆଜ୍ଞା।
ନାଇଁ?
ନାଇଁ।
ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଅଜାମ୍ବିଳଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ବାସୁଦେବ, ନାରାୟଣ, ହରି, କେଶବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ନାରାୟଣ।
ବହୁତ ଜଲ୍ଦି ଉତ୍ତର ଦେଇଛନ୍ତି ସାର୍। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ଯଦି ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକାଏ।
ନାରାୟଣ।
ଯେହେତୁ ଏ ପଞ୍ଚମ ପ୍ରଶ୍ନ, ମୁଁ ଆଉ ଥରେ ଆପଣଙ୍କଠୁ ଶେଷ ନିଷ୍ପତ୍ତି ନେବି। ଆପଣ ଚାହୁଁଛନ୍ତି ନାରାୟଣରେ ମୁଁ ତାଲା ପକାଇବି?
ନାରାୟଣ।
ଶେଷ ନିଷ୍ପତ୍ତି। ତାଲା ପଡ଼ିଗଲା ସାର୍। ଇଏ ଆପଣଙ୍କର ପଞ୍ଚମ ପ୍ରଶ୍ନ, ସେଇଥିପାଇଁ ଜାସ୍ମିନ୍ ମ୍ୟାଡ଼ାମ ମୁଁ ଆପଣଙ୍କର ବି ଉତ୍ତର ଗ୍ରହଣ କରିବି, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ। ମୁଁ ପ୍ରଶ୍ନ ଆଉ ଥରେ କହିଦେଉଛି ଆପଣଙ୍କୁ, ଅଜାମ୍ବିଳଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ବାସୁଦେବ, ସାର୍ କହିଲେ ନାରାୟଣ, ହରି, କେଶବ। ଆପଣଙ୍କ ଉତ୍ତର କ'ଣ ହେବ?
ନାରାୟଣ ଠିକ ଉତ୍ତର।
ବଦଳି ହେବ ନାହିଁ। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ପାଇବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ।
100% ଆଶା, ମୁଁ ଆନ୍ସର୍ ଠିକ୍।
ମାନେ ଆପଣ କହୁଛନ୍ତି ଆପଣ ଜ୍ଞାନଗୁରୁ ଉପାଧି ପାଇବେ?
ହଁ।
ହଁ, ବାବା, ଆଉ ଟିକେ ଜୋରରେ ହଁ।
ହଁ।
ହଁ, ଆପଣ ପାଉଛନ୍ତି ସଠିକ ଉତ୍ତର। ବହୁତ ବଢ଼ିଆ, ବାহ, ଅତି ଚମତ୍କାର ଭାବରେ ଆପଣ ଖେଳିଛନ୍ତି। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବାह ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆମେ ଏଇ ପ୍ରଥାକୁ ଆଗେଇକି ନେବା, କିନ୍ତୁ ତା ପୂର୍ବରୁ ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ କ'ଣ କହିବେ?
ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ଏକଥା ସମସ୍ତେ ଜାଣନ୍ତି। 10ଟା ପୁଅ ଥିଲା ଅଜାମ୍ବିଳର। 9ଟା ପୁଅ ପରେ ଇଏ 10 ନମ୍ବର ପୁଅ ଯେତେବେଳେ ଜନ୍ମ ହେଲା, ତା ନାଁ ଦେଲେ ନାରାୟଣ। କାହିଁକି ନାରାୟଣ ଦେଲେ ନା, ବାବାଜୀ ସାଧୁ ସନ୍ଥମାନେ କହିଥିଲେ ତମ ପୁଅ, ଏଇ ଶେଷ ପୁଅର ନାଁଟା ନାରାୟଣ ରଖିବୁ, କାରଣ ଏଟା ପାପୀ ବୋଲି ଜାଣିଲେ, ଶେଷ ପୁଅ ନାଁଟା ନାରାୟଣ ରଖିବୁ। ତେଣୁ ସାନ ପୁଅଟାକୁ ସମସ୍ତେ ଗେହ୍ଲା କରନ୍ତି। ବାପ ରଖିଲା ତା ନାଁ ନାରାୟଣ। ଯଦି କୁଆଡ଼େ ଟିକେ ଯିବାକୁ ବାହାରିବ, ନାରାୟଣ ୟାଁ ଯା, ନାରାୟଣ ଆଉ ୱାଁ ଚାଲେ, ଏଠିକି ଯିବା, ନାରାୟଣ ସେଠିକି ଯିବା, ନାରାୟଣ ଆ ସାଙ୍ଗ ହେଇ ଖାଇବା, ନାରାୟଣ ଆସ ଟିକେ ମୋ ପାଖରେ ବସ, ନାରାୟଣ ନାରାୟଣ ସବୁବେଳେ ନାରାୟଣ। ଏମିତି ଅବସ୍ଥାରେ ଦିନେ ଏତେ ବଡ଼ ପାପୀ ଯେତେବେଳେ ସେ ସ୍ୱପ୍ନ ଭଳିଆ ଯେତେବେଳେ ଦେଖିଦେଲା ଯେ ଯମ ଲୋକମାନେ ତାକୁ ଘେରି ଯାଉଛନ୍ତି, ନେଇଯାଉଛନ୍ତି, ବିକଳରେ ଡାକ ପକେଇଲା ମୋ ପୁଅ। ସିଏ ଜାଣିନି ନାରାୟଣ କିଏ, ଭଗବାନ କିଏ ବୋଲି। ବିକଳରେ ଡାକ ପକେଇଲା, ମୋ ପୁଅ ନାରାୟଣ କୋଉଠି ଅଛୁ ରେ, ଜଲ୍ଦି ଆ, ଏମାନେ ମୋତେ ଭିଡ଼ି ନେଉଛନ୍ତି, ନାରାୟଣ ନାରାୟଣ ନାରାୟଣ। ଏ ଡାକଟା ଏ ନାରାୟଣ ନୁହଁ, ସେ ନାରାୟଣଙ୍କ କାନରେ ଯାଇ ବାଜିଲା। ତ ହଳଦିଆ ପଗଡ଼ି ପିନ୍ଧା ନାରାୟଣଙ୍କ ଦୂତମାନେ ଚାଲି ଆଇଲେ, ଇଆଡ଼େ କଳା ପଗଡ଼ି ପିନ୍ଧା ଯମଦୂତମାନେ ବି ଆସୁଛନ୍ତି ନେବେ ବୋଲି। ତ ହଳଦିଆ ପଗଡ଼ି ଆଉ କଳା ପଗଡ଼ି ଭିତରେ ଲଢ଼େଇଟା ଲାଗିଗଲା।
ଇଏ ଯମଦୂତ କହିଲେ ଆମେ ନେବୁ, ସିଏ କହିଲେ କାହିଁ ଆମ ନାଁ, ଆମ ପ୍ରଭୁଙ୍କ ନାଁ ସିଏ ଧରିଛି। କହିଲା ଥୋଡ଼ି ତମ ପ୍ରଭୁଙ୍କ ନାଁ ଧରିଛି, ସେ ତ ଧରିଛି ତା ପୁଅ ନାଁ ଧରିଛି, ଆଉ ତମ ପ୍ରଭୁଙ୍କ ନାଁ କ'ଣ? ଏଇଠି ବିଷ୍ଣୁଦୂତ ମାନେ କହିଲେ ଶୁଣ, ସ୍ତେହନ ହେଲନ ମେମ ବା, ବ୍ୟାସ ଲେଖିଛନ୍ତି। ଅର୍ଥ ଶ୍ଲୋକ କହିଲା, ଯଦି କିଏ ଯୁକ୍ତିତର୍କ ହିସାବରେ ବି ଭଗବାନଙ୍କ ନାଁଟା ନେଇଯାଏ, ଓ ତୁ ତ ବେଶୀ ଆଇଲୁ ରାମଙ୍କ ବଡ଼ ବାପ, ଆଉ ଯୁକ୍ତିତର୍କ ହଉ ପଛେ ଯଦି ରାମ ଭଗବାନଙ୍କ ନାଁଟା ପଳେଇ ଆସିଲା, କିମ୍ବା ଭୁଲ ବଶତଃ ଯଦି ହେଲ ଖାଉ ଖାଉ ହସ ହସ ଖୁସିରେ ବି ଯଦି କେତେବେଳେ ଭଗବାନଙ୍କ ନାଁଟା ପାଟିରେ ପଶିଗଲା, ଆଉ ସେଇ ସମୟରେ ଯଦି ମୃତ୍ୟୁ ହେଇଯାଏ, ତାହେଲେ ସିଧା ବିଷ୍ଣୁ ଲୋକକୁ ଯାଆନ୍ତି। ତେଣୁ ଭଗବାନଙ୍କୁ ଆମେ ଡାକିବା ଦରକାର, ହେ ଠାକୁରେ ଏତିକି ଦୟା କରିବ ମୋତେ ଠାକୁରେ, ମଲା ବେଳର ଦୁଃଖ ମୁଁ ଜାଣି ନପାରେ, ମୋ ପାଟିରେ ମଲା ବେଳେ ତମ ନାଁଟି ଟିକେ ବସିଦବ। କଥା ହେଲା ଏତିକି, କାହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ବଢ଼ିଆ ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ପ୍ରଥା ଅନୁଯାୟୀ ଯେହେତୁ ଆପଣ ଏଠୁ ଜ୍ଞାନଗୁରୁର ଉପାଧି ଦିଗମ୍ବର ସାର୍, ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ଏ ଆଧ୍ୟାତ୍ମିକ ବହିର ଉପହାର। ଆସନ୍ତୁ ସାର୍, ଆଗକୁ ଟିକେ ଆସନ୍ତୁ, ଗୋଟେ ଜୋରଦାର ତାଳିଟେ ଦେଇଦେବା। ଇଏ ଜ୍ଞାନଗୁରୁର ଉପାଧି ତା ସହିତ। ବାহ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ମନ ଊଣା କରିବାର କିଛି ନାହିଁ, ପୁଣି ଥରେ ଇଏ ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିବେ, ଆମ ତରଫରୁ ଆପଣଙ୍କୁ ଯୋଗାଯୋଗ କରିବେ, କାରଣ ଆପଣଙ୍କୁ ସୁଯୋଗ ମିଳିଲା ନାହିଁ। ମନ ଊଣା ନାହିଁ, ଏଇଠୁ ଗଲା ପରେ ଟିକେ ଭଲ ପାଇବା ବାଣ୍ଟିବା। ଆଉ ଉଭୟ ଏଇଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ବାଙ୍କିରୁ ଆସିଛନ୍ତି, ସେ ହେଉଛନ୍ତି ବିରଞ୍ଚି ନାରାୟଣ ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ବିରଞ୍ଚି ଭାଇ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ପୁରା ଭଲ ଅଛି।
କ'ଣ କରନ୍ତି ଆପଣ?
ଆଉ ମୁଁ ହୋଟେଲ ଲାଇନରେ ଜବ୍ କରୁଛି।
ହୋଟେଲ ଲାଇନରେ? ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ?
ୟେସ୍, କରିଥିଲି।
ଆଚ୍ଛା, ହୋଟେଲ ମ୍ୟାନେଜମେଣ୍ଟରେ କୋଉ ଜିନିଷଟାରେ କାମ କରନ୍ତି? ମାନେ ଗୋଟେ ସର୍ଭିସ ଡିପାର୍ଟମେଣ୍ଟରେ, ହସ୍ପିଟାଲିଟି ଡିପାର୍ଟମେଣ୍ଟ ନାଇଁ କି?
ସର୍ଭିସ ଡିପାର୍ଟମେଣ୍ଟ।
କ'ଣ ଭାବିକି ଆସିଛନ୍ତି?
ଭାବିଛି କିଛି ଜ୍ଞାନ ଆହରଣ କରିକି ଏଠୁ ଯିବି ବୋଲି। ଆଉ ତା ସହିତ ଜ୍ଞାନ ଗୁରୁ ଉପାଧି ବି ନେଇପାରେ, ନହେଲେ ବହି ବି ନେବି।
ତା ସହିତ? ଏଇ ଇଚ୍ଛାଟା ରହିଛି। ଚାଲନ୍ତୁ, ଏଇ କାମନା ଆପଣଙ୍କର ପୂରଣ ହଉ, ଏତିକି ମୁଁ ବି ଆପଣଙ୍କ ପାଇଁ କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ଯିଏ ଢେଙ୍କାନାଳରୁ ଆସିଛନ୍ତି, ସେ ହେଉଛନ୍ତି ମଞ୍ଜୁ ବାଳା ବର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମଞ୍ଜୁ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ? ଆପଣ ହସୁଛନ୍ତି, ମୋତେ ଭାରି ବଢ଼ିଆ ଲାଗୁଛି। ଯେଉଁମାନେ ହସନ୍ତି ମୋତେ ଭାରି ବଢ଼ିଆ ଲାଗେ। କ'ଣ ଭାବିକି ଆସିଛନ୍ତି?
କିଛି ଶିଖିବାକୁ।
କିଛି ଶିଖିବାକୁ ଇଚ୍ଛା ନାହିଁ? ଆଧ୍ୟାତ୍ମିକ ବହି, ଜ୍ଞାନ?
ହଁ, ବହି ତ ଇଚ୍ଛା
ଅଛି। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ କାମନା କରିଦେଉଛି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁ ଉପାଧି ବି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ସହିତ ମଞ୍ଜୁବାଳା ମ୍ୟାଡ଼ାମ ଓ ବିରଞ୍ଚି ଭାଇ ଏଇଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଇ ଦେଉଛେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯିବା। କମ୍ ସେ କମ୍ ତିନୋଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେବା, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ଯଦି କେଉଁଠି ଭୁଲ ଆମେ ଉତ୍ତର ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛେ, ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ବିରଞ୍ଚି ଭାଇ, ବୁଝିହେଲା? ପ୍ରଶ୍ନ ଉଭୟଙ୍କୁ ମନ ଦେଇକି ଶୁଣିବେ। ପାଣ୍ଡବମାନେ ବନବାସ ସମୟରେ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ବିରଞ୍ଚି ଭାଇ, ଆପଣଙ୍କର ବଜର ଆଗୁଆ ଦବିଛି। ଏ ପ୍ରଶ୍ନ ଆପଣଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନ ପଚାରି ଦେଉଛି, ପାଣ୍ଡବମାନେ ବନବାସ ସମୟରେ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ଅପସନ୍ ହେଉଛି ଇନ୍ଦ୍ର, ଶିବ, କୁବେର, ଅଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଅପସନଟା।
ଅପସନ୍ ହେଉଛି ଇନ୍ଦ୍ର, ଶିବ, କୁବେର, ଅଗ୍ନି।
ଅଗ୍ନି ଦେବତାଙ୍କୁ ପୂଜା।
ଅଗ୍ନିଦେବ ଆପଣ କହିଲେ ଅଗ୍ନି ଦେବତା। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳେଇ ପାରିବେ।
ଅଗ୍ନି ଦେବତା।
ଆପଣ ଚାହୁଁଛନ୍ତି ସେଇ ଉତ୍ତରରେ ଯିବେ? ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି? ସମୟ ସରି ଆସୁଥିଲା, ମୋ ପାଖରେ ବି ଆଉ ସୁଯୋଗ ନଥିଲା ଆପଣଙ୍କୁ ସମୟ ଦେଇକି ପଚାରିବା ପାଇଁ ଚାହିଁଲେ ଆପଣ ବଦଳେଇ ପାରିବେ। ଯେହେତୁ ଆପଣ କହିଲେ ଅଗ୍ନି, ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ମଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ମଞ୍ଜୁ ମ୍ୟାଡ଼ାମ, ଏ ଉତ୍ତର ଠିକ୍ ଲାଗୁଛି ନା ଲାଗୁଛି ଆପଣଙ୍କ ପାଖକୁ ଆସିଲା ଭଳିଆ?
ଠାକୁରଙ୍କ ଇଚ୍ଛା।
ହେଁ?
ଠାକୁରଙ୍କ ଇଚ୍ଛା।
ଠାକୁରଙ୍କ ଇଚ୍ଛା, ଆପଣଙ୍କର କିଛି ଇଚ୍ଛା ନାହିଁ?
ଅଛି, ଆସିବ କେମିତି ଇଚ୍ଛା ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଆସିଲା ଭଳିଆ ନା ଉତ୍ତର ଠିକ୍ ଆସିଲା ଭଳିଆ? ଆଚ୍ଛା, ଅଗ୍ନି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ପ୍ରଶ୍ନ ବର୍ତ୍ତମାନ ମୁଁ ମଞ୍ଜୁ ମ୍ୟାଡ଼ାମ, ମଞ୍ଜୁ ବାଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ନେଇକି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ପାଣ୍ଡବମାନେ ବନବାସ ସମୟରେ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ଅପସନ୍ ଇନ୍ଦ୍ର, ଶିବ, କୁବେର। ଅଗ୍ନି କଟିଯାଇଛି। ଆପଣଙ୍କ ଉତ୍ତର କ'ଣ?
ଶିବ।
ଜୋରରେ।
ଶିବ।
ମୁଁ କହିବି ପାରିବିନି କି ଆପଣ ବଦଳେଇବା ପାଇଁ ଚାହିଁବେ କି। ଦ୍ୱିତୀୟ ଥର ଆସିଲେ ଗୋଟିଏ ହିଁ ଉତ୍ତର ଆପଣ ଦେଇପାରିବେ, ଆଉ ଆପଣ କହିଲେ ଶିବ। ଯଦି ଠିକ୍ ଆପଣ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ସାନ ହେବେ ଗଲାବେଳକୁ କହିବେ ଚାଲ ଯିବା। ମଞ୍ଜୁବାଳା ମ୍ୟାଡ଼ାମ, ଶିବ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ବଜର ସିଏ ଆଗ ଦବେଇଲେ, ପ୍ରଶ୍ନ ଆପଣ ପାଖକୁ ଚାଲି ଆସିଲା, ସଠିକ୍ ଆପଣ କରିଦେଲେ, ଗୋଟିଏ ପାହାଚ ଆପଣ ଚଢ଼ିଗଲେ। ବର୍ତ୍ତମାନ କେମିତି ଲାଗୁଛି?
ଲାଗୁଛି।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଭକ୍ତଙ୍କର ପତ୍ନୀ ଭଗବାନଙ୍କର ଜିଭ କାଟି ଦେଇଥିଲେ? ଅପସନ୍ ହେଉଛି ବିଦୁରଙ୍କ ପତ୍ନୀ, ସୁଦାମାଙ୍କ ପତ୍ନୀ, ଗୀତା ପଣ୍ଡାଙ୍କ ପତ୍ନୀ, ହରିଦାସଙ୍କ ପତ୍ନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ଆଉଥରେ କହିଦେବି, କେଉଁ ଭକ୍ତଙ୍କର ପତ୍ନୀ ଭଗବାନଙ୍କ ଜିଭ କାଟି ଦେଇଥିଲେ? ଅପସନ୍ ହେଉଛି ବିଦୁରଙ୍କ ପତ୍ନୀ, ସୁଦାମାଙ୍କ ପତ୍ନୀ, ଗୀତା ପଣ୍ଡାଙ୍କ ପତ୍ନୀ, ହରିଦାସଙ୍କ ପତ୍ନୀ। ସମୟ ଚାଲିଛି।
ଗୀତା ପଣ୍ଡାଙ୍କ।
ଜୋରରେ।
ଗୀତା ପଣ୍ଡାଙ୍କ ସ୍ୱାମୀ।
ଗୀତା ପଣ୍ଡାଙ୍କ ସ୍ୱାମୀ।
ସ୍ତ୍ରୀ। ସ୍ତ୍ରୀ।
ସମୟ ସରି ଆସୁଛି, ସେଇଥିରେ ତାଲା ପକେଇବା। ତାଲା ପଡ଼ିଗଲା। ପ୍ରଥମେ କହିଲେ ଗୀତା ପଣ୍ଡାଙ୍କ ସ୍ୱାମୀ, ତାପରେ କହିଲେ ଗୀତା ପଣ୍ଡାଙ୍କ ପତ୍ନୀ। ଗୀତା ପଣ୍ଡାଙ୍କ ପତ୍ନୀରେ ଆପଣ ତାଲା ପକେଇଛନ୍ତି। ଯଦି ଠିକ୍ ଆପଣ ଦୁଇଟି ପାହାଚ ଚଢ଼ିବେ, ନହେଲେ ବିରଞ୍ଚି ସାର୍ଙ୍କ ପାଖକୁ। ବିରଞ୍ଚି ଭାଇ, କ'ଣ ଲାଗୁଛି? ଦ୍ୱନ୍ଦ୍ୱରେ ଆପଣ। ମଞ୍ଜୁବାଳା ମ୍ୟାଡ଼ାମ, ଗୀତା ପଣ୍ଡାଙ୍କ ପତ୍ନୀ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ। ମଞ୍ଜୁବାଳା ମ୍ୟାଡ଼ାମ, ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ପ୍ରଶ୍ନ ଆଧ୍ୟାତ୍ମିକ ବହିର ଆପଣଙ୍କୁ ପ୍ରଶ୍ନ, ଓଡ଼ିଆ କେଉଁ ମାସରେ ବାରୁଣୀ ସ୍ନାନ ତିଥି ପଡ଼ିଥାଏ? ଅପସନ୍ ହେଉଛି ଆଷାଢ଼, କାର୍ତ୍ତିକ, ମାଘ, ଚୈତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣଙ୍କ ସମୟ ବର୍ତ୍ତମାନ, ଉତ୍ତର ଏବେ ଦିଅନ୍ତୁ।
ଚୈତ୍ର ମାସ।
ଶୁଭା ଯାଉନି।
ଚୈତ୍ର ମାସ।
ଚୈତ୍ର ମାସ, ଆପଣ କହିଲେ ଚୈତ୍ର ମାସ। ସମୟ ଅଛି, ଚାହିଁଲେ ବଦଳି ପାରିବେ, ଯଦି କହିବେ ତାଲା ପକେଇବେ।
ଚୈତ୍ର ମାସ ତ ଆମ ଗାଁରେ ହୁଏ ବାରୁଣୀ।
ଆପଣ ଗାଁରେ ହୁଏ? ଆଚ୍ଛା, ତାମାନେ ଆପଣ ଚାହୁଁଛନ୍ତି ଯେ ମୁଁ ତାଲା ପକାଏ ଚୈତ୍ର ମାସରେ?
ପକାନ୍ତୁ।
ଏକମତ ଆପଣ? ଶେଷ ନିଷ୍ପତ୍ତି?
ପକାନ୍ତୁ।
ତାଲା ପଡ଼ିଗଲା ଚୈତ୍ର ମାସରେ। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ବିରଞ୍ଚି ଭାଇଙ୍କ ପାଖକୁ ଚାଲିଯିବ। ବିରଞ୍ଚି ଭାଇ, କ'ଣ ଲାଗୁଛି?
Right answer.
Right answer. ତାମାନେ ଏଇଟା ରାଇଟ୍ ଆନ୍ସର ବିରଞ୍ଚି ଭାଇଙ୍କ କଥା ଅନୁଯାୟୀ ଚୈତ୍ର ମାସ। ମଞ୍ଜୁବାଳା ମ୍ୟାଡ଼ାମ, ମୋ ପାଖକୁ ଯାହା ସୂଚନା ଆସୁଛି ସଠିକ ଉତ୍ତର। ବହୁତ ବଢ଼ିଆ, ବାহ! କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ ସବୁଠୁ ବେଶୀ କିଏ ଖୁସି ହେବେ? କିଏ କହିଥିଲେ ଯେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଆସିବ?
ଝିଅ ଆଉ ବୋହୂ।
ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାବଣ ଓ କୁବେରଙ୍କ ମଧ୍ୟରେ ସମ୍ପର୍କ କ'ଣ? ଦୁଇ ବନ୍ଧୁ, ମାମୁଁ ଭଣଜା, ଶଳା ଭିଣୋଇ, ଦୁଇ ଭାଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ।
ପ୍ରଶ୍ନ ହେଉଛି, ରାବଣ ଓ କୁବେରଙ୍କ ମଧ୍ୟରେ ସମ୍ପର୍କ କ'ଣ? ଦୁଇ ବନ୍ଧୁ, ମାମୁଁ ଭଣଜା, ଶଳା ଭିଣୋଇ, ଦୁଇ ଭାଇ। ସମୟ ଚାଲିଛି। ରାବଣ ଓ କୁବେରଙ୍କ ମଧ୍ୟରେ ଆଜ୍ଞା?
ବନ୍ଧୁ। ଦୁଇ ବନ୍ଧୁ।
ଦୁଇ ବନ୍ଧୁ, ସେଇଥିରେ ଯିବେ? ମୋତେ ପଚାରୁଛନ୍ତି ନା କହୁଛନ୍ତି?
କହୁଛି।
କହୁଛନ୍ତି। ସମୟ ସରି ଆସୁଛି, ଜଲ୍ଦି କୁହନ୍ତୁ। ତାଲା ପଡ଼ିଗଲା। ଦୁଇ ବନ୍ଧୁରେ ତାଲା ପଡ଼ିଲା। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ପ୍ରଶ୍ନ ବିରଞ୍ଚି ଭାଇଙ୍କ ପାଖକୁ ଚାଲିଯିବ। ବିରଞ୍ଚି ଭାଇ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ରାବଣ ଓ କୁବେରଙ୍କ ମଧ୍ୟରେ ସମ୍ପର୍କ କ'ଣ? ମଞ୍ଜୁ ମ୍ୟାଡ଼ାମ ଦେଇଛନ୍ତି ଉତ୍ତର ଦୁଇ ବନ୍ଧୁ। ଆପଣଙ୍କ ପାଖରେ ମାମୁଁ ଭଣଜା, ଶଳା ଭିଣୋଇ, ଦୁଇ ଭାଇ, ସିଏ ଦେଇଛନ୍ତି ଦୁଇ ବନ୍ଧୁ। ଆପଣଙ୍କ ଉତ୍ତର କ'ଣ ହେବ ଭାବି ଚିନ୍ତିକି ଦେବେ।
ମାମୁଁ ଭଣଜା।
ଯଦି ଠିକ୍ ଉଭୟଙ୍କ ଭିତରେ କାହାର ଉତ୍ତର, ତାହେଲେ ଏଠି ରହିବେ ଆପଣ, ଚାରୋଟି ପାହାଚ ଚଢ଼ିବେ, ଆପଣ ଗୋଟିଏ ପାହାଚ ଚଢ଼ିବେ। ଯଦି କାହାର ବି ଠିକ୍, ଉଭୟଙ୍କର ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯଦି ଶଳା ଭିଣୋଇ କହିଥାନ୍ତେ, ଭୁଲ ହେଇଥାନ୍ତା। ଆପଣ କହିଲେ ଦୁଇ ବନ୍ଧୁ, ଆପଣ କହିଲେ ମାମୁଁ ଭଣଜା, ଆଉ ରହିଗଲା ଦୁଇ ଭାଇ। ଯଦି ଦୁଇ ଭାଇ କହିଥାନ୍ତେ, ରାବଣ ଓ କୁବେର ଯଦି ଦୁଇ ଭାଇ କହିଥାନ୍ତେ, ତାହେଲେ ତାହେଲେ ପୁଣି କ'ଣ ଆପଣ ଗୋଟେ ଅଲଗା କ'ଣ କହିଛନ୍ତି?
ଠିକ୍ ହେଇଥାନ୍ତା।
ତାହେଲେ ଆପଣ ଏଇଟା ତ କହିନାହାନ୍ତି। ଦୁଇ ଭାଇ ହେଉଛି ଠିକ୍ ଉତ୍ତର। ନିୟମରେ ବନ୍ଧା, ଆପଣ ଯେହେତୁ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ମଞ୍ଜୁ ମ୍ୟାଡ଼ାମ, ଯେହେତୁ ଆପଣ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ପାଇବେ। ଆଉ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ଆଗ କିଛି କହିବେ, ତାପରେ ଆମ ପ୍ରଥାକୁ ନେଇକି ଆଗେଇବା।
କୁବେର ରାବଣ ସମ୍ପର୍କରେ କ'ଣ? ଦି ଭାଇ। କୁବେରଙ୍କର ମା ଜଣେ, ରାବଣଙ୍କର ମା ଜଣେ। କୁବେରଙ୍କର ମା କେହି କେହି କହନ୍ତି ଦେବବର୍ଣ୍ଣିନୀ, କେହି କେହି କେତେ ରକମ ନାଁ କହନ୍ତି। ଆଉ ରାବଣଙ୍କ ମା ହେଲେ ଆପଣଙ୍କର ନିକଷା। ବିଶ୍ରବା ଋଷିଙ୍କର ସ୍ତ୍ରୀ ହେଲେ ନିକଷା। ବିଶ୍ରବା ଋଷିଙ୍କ ସ୍ତ୍ରୀ ମଧ୍ୟ କୁବେରଙ୍କ ମା। କୁବେରଙ୍କ ମା ମଧ୍ୟ ବିଶ୍ରବା ଋଷିଙ୍କ ସ୍ତ୍ରୀ, ରାବଣ ମା ମଧ୍ୟ ବିଶ୍ରବା ଋଷିଙ୍କ ସ୍ତ୍ରୀ। ତେଣୁ ମା ଦିଟା, ବାପ ଗୋଟେ, ତାହେଲେ କ'ଣ ହେବେ ସେମାନେ? ଦି ଭାଇ। ତାହେଲେ ଦି ବନ୍ଧୁ କେମିତି ହେବେ? ସେ ପୁଅ କହିଲା ମାମୁଁ ଭଣଜା, କେମିତି ହେବେ ସେମାନେ? ଯାଉନା କାହିଁକି, ଉଭୟ ଖୁବ୍ ଭଲ ମଣିଷ। ପୁଅଟି ବହୁତ ବଢ଼ିଆ ପିଲା, ଭାରି ନିରୀହ, ବହୁତ ଭଲ ପିଲା। ଆଉ ଏ ମା ଜଣକ ଭଲ ଜ୍ଞାନୀ ଲୋକ। ଠାକୁରେ ମଙ୍ଗଳ କରନ୍ତୁ, ଉଭୟଙ୍କୁ ମଙ୍ଗଳ କରନ୍ତୁ ଠାକୁରେ। ହଉ।
ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଯେହେତୁ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ପାଉଛନ୍ତି, ଗୁରୁଦେବ ଆପଣଙ୍କୁ ଅନୁରୋଧ କରୁଛି ଏ ଆଧ୍ୟାତ୍ମିକ ବହିର ଉପହାର ମଞ୍ଜୁବାଳା ମ୍ୟାଡ଼ାମକୁ। ମଞ୍ଜୁବାଳା ମ୍ୟାଡ଼ାମ ଆସନ୍ତୁ ଆଗକୁ, ଗୋଟେ ଜୋରଦାର ତାଳିଟେ ଦେଇଦେବା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ଅଳ୍ପ ବେଶୀ ଆପଣଙ୍କଠୁ ଆପଣଙ୍କ ବିଷୟରେ ଜାଣିବାକୁ ଆମେ ପାଇଲୁ। ଆପଣଙ୍କୁ ଅଭିନନ୍ଦନ। ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ପାଉଛନ୍ତି। ଉଭୟଙ୍କୁ ଜୀବନରେ ଯାହା ଇଚ୍ଛା ପୂରଣ ହଉ, ଏଠୁ ଗଲା ପରେ ଟିକେ ଭଲ ପାଇବା ବାଣ୍ଟିବେ। ଉଭୟ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ଚାଲନ୍ତୁ, ସର୍ବପ୍ରଥମେ ମୁଁ ଡାକିବା ପାଇଁ ଚାହିଁବି ଯିଏ ନୟାଗଡ଼ରୁ ଆସିଛନ୍ତି, ସିଏ ହେଉଛନ୍ତି ବିଜୟ କୁମାର ବେହେରା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ବିଜୟ ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଇଏ ମଞ୍ଚକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଭାଇ?
ଶାନଦାର, ଜବରଦସ୍ତ, ଜିନ୍ଦାବାଦ।
ଆରେ ବାବା, ଶାନଦାର, ଜବରଦସ୍ତ, ପୁଣି ଜିନ୍ଦାବାଦ। କ'ଣ କରନ୍ତି ଭାଇ?
ମୋର ବିଟେକ୍ କମ୍ପ୍ଲିଟ୍, ପ୍ରାଇଭେଟ୍ କମ୍ପାନୀ ଗୋଟେ ଜବ୍ କରୁଥିଲି, ଆଉ ଏବେ ଛାଡ଼ିକି ଏବେ ଟିକେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି ମୋର।
ଗଭର୍ଣ୍ଣମେଣ୍ଟ ଜବ୍ର ଇଚ୍ଛା ଅଛି, ମାନେ ସେ ବି ଆପଣଙ୍କର ଇଞ୍ଜିନିୟରିଂ କିଛି। ଆପଣ ବିଟେକ୍ କୋଉଥିରେ କରୁଥିଲେ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ, ଆରେ ବାह, ବହୁତ ବଢ଼ିଆ। ତ ଗଭର୍ଣ୍ଣମେଣ୍ଟରେ ବି ଆପଣ ଚାହୁଁଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଜବ୍ କରିବେ, ନାଇଁ? ଚାଲନ୍ତୁ ସାର୍, ଆପଣଙ୍କ କାମନା ଯାହା ମନରେ ଇଚ୍ଛା ଅଛି ପୂରଣ ହଉ। ଆଉ ଆମ ଇଏ ମଞ୍ଚ ପ୍ରତି ଭଲ ପାଇବା କେମିତି ଆସିଲା?
ସେମିତି ତ ପରମାତ୍ମା, ଆମେ ହେଲୁ ଜୀବାତ୍ମା, ନିଶ୍ଚୟ ଚୁମ୍ବକ ଟାଣିବ, ଟାଣି ଆସିଲା, ପଳେଇ ଆସିଲି ଆଉ।
ଆପଣ ଟଣା ହେଇକିରି ଆସିଗଲେ।
ଆଜ୍ଞା।
ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଜି ଏଇଠୁ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ଯିଏ କଟକରୁ ଆସିଛନ୍ତି, ସେ ହେଉଛନ୍ତି ସୋନାଲି ରାଉତରାୟ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ।
ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବଢ଼ିଆ ଦେଖାଯାଉଛନ୍ତି, ଆପଣଙ୍କ ହସଟି ବି ଭାରି ବଢ଼ିଆ ଅଛି। ଆପଣଙ୍କୁ ରୁଚି କେମିତି ଆସିଲା ଆମ ଇଏ ମଞ୍ଚକୁ ଆସିବା ପାଇଁ?
ମୋ ଶାଶୁ ଯେ ଏବେ ମା, ସେ ସବୁବେଳେ ପ୍ରାର୍ଥନା ଚ୍ୟାନେଲରେ ଜ୍ଞାନଗୁରୁ ହିଁ ଚାଲିଥାଏ ତାଙ୍କର, ସବୁବେଳେ ଦେଖୁଥାନ୍ତି। ସିଏ ଆମକୁ ଡାକି ଡାକି ଦେଖାନ୍ତି, ଦେଖା ଯେ ଏଇ କୋଶ୍ଚିନ୍ ପଡ଼ୁଛି ଏଠି, ବେଗ ଜାଣ କ'ଣ କ'ଣ ପଚାରୁଛନ୍ତି, ଆଧ୍ୟାତ୍ମିକ ଉପରେ ତୋର ନଲେଜ ଆସିବ। ତ ସେ ସବୁବେଳେ ଦେଖାନ୍ତି, ବାପା ମଧ୍ୟ ଏନକରେଜ କରନ୍ତି, ତ ସେଇଠୁ ଦେଖେ।
କୋଉଠି ନା କୋଉଠି ଆପଣଙ୍କ ଶାଶୁ ବା ଯିଏ ବର୍ତ୍ତମାନ ଆପଣଙ୍କର ମା, ମୋତେ ଭାରି ବଢ଼ିଆ ଲାଗିଲା, ମୋ ଶାଶୁ ଯିଏ ବର୍ତ୍ତମାନ ମୋ ମା, ଏତିକି କଥା ବୁଝିଗଲେ ଜୀବନରେ ଶାଶୁ ଆଉ ବୋହୂଙ୍କ ଭିତରେ କେବେ ଅସୁବିଧା ହେବ ନାହିଁ। ଚାଲନ୍ତୁ, ମୁଁ ଆଜି ଗୁଡ଼ାଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବି। ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ସୋନାଲି ମ୍ୟାଡାମ ଓ ବିଜୟ ସାର୍ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଏଠୁ କମ୍ ସେ କମ୍, କମ୍ ସେ କମ୍ ନାହିଁ, ନିହାତି ଜ୍ଞାନଗୁରୁର ଉପାଧି ଆମେ ଏଠୁ ନେଇକି ଯିବା। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ତାପରେ ଯେଉଁଠି ଆମେ ଉତ୍ତର ଭୁଲ ଦେଉଛେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ମନ ଦେଇକି ପ୍ରଶ୍ନ ଶୁଣି ସାରନ୍ତୁ, ତାପରେ ବଜର ଦବେଇବେ। ପ୍ରଶ୍ନ, ଅଶୋକ ବନରେ ମାତା ସୀତା, ଅଶୋକ ବନରେ ମାତା ସୀତା କେତେ ମାସ ଥିଲେ? ସୋନାଲି ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ। ଅଶୋକ ବନରେ ମାତା ସୀତା କେତେ ମାସ ଥିଲେ? ଅପସନ୍ ହେଉଛି 14 ମାସ, 12 ମାସ, 8 ମାସ, 6 ମାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
14 ମାସ।
ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଯଦି କହିବେ ମୁଁ ତାଲା ପକେଇବି।
14 ମାସ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ସୋନାଲି ମ୍ୟାଡ଼ାମ, 14 ମାସରେ ତାଲା ପଡ଼ିଛି। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ବିଜୟ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ବିଜୟ ସାର୍ ବି ବହୁତ ବଢ଼ିଆ ବଜାର ଦବାଇଲେ, କିନ୍ତୁ ଏତେ ଫାଷ୍ଟ ଆପଣ ଦବେଇଛନ୍ତି, ଏଇଠି ଆପଣଙ୍କ ବଜାର ଆଗୁଆ ଦବିଗଲା। ବିଜୟ ସାର୍, କ'ଣ ଲାଗୁଛି, ଉତ୍ତର ଠିକ୍ ନା ଆପଣ ପାଖକୁ ଫେରିଲା ଭଳିଆ ଲାଗିବ ଲାଗୁଛି?
ଦେଖାଯାଉ କ'ଣ ହେଉଛି।
ଦେଖାଯାଉ, ଆଉ ବେଶୀ କହୁନାହାନ୍ତି। 14 ମାସ ହେଉଛି ଠିକ ଉତ୍ତର, ବହୁତ ବଢ଼ିଆ। ଗୋଟିଏ ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ।
ବହୁତ ବଢ଼ିଆ। ପ୍ରଶ୍ନ ମନ ଦେଇକି ଶୁଣିବେ। କାହାକୁ ମର୍ତ୍ତ୍ୟର ଦେବତା ବୋଲି କୁହାଯାଏ? ଅପସନ୍ ହେଉଛି ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବ୍ରାହ୍ମଣଙ୍କୁ।
ଆପଣ କହୁଛନ୍ତି ବ୍ରାହ୍ମଣ?
ଆଜ୍ଞା।
ଆପଣ ଚାହୁଁଛନ୍ତି ଏଇ ଉତ୍ତରରେ ମୁଁ ତାଲା ପକାଏ?
ନିଶ୍ଚୟ।
ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ ବ୍ରାହ୍ମଣରେ ତାଲା ପକେଇବି।
ଆଜ୍ଞା, ବ୍ରାହ୍ମଣ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଆପଣ ଏଇ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ବିଜୟ ସାରଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍?
ଲାଗୁଛି ତ ଠିକ୍, ଦେଖାଯାଉ।
ଲାଗୁଛି ତ ଠିକ୍। ବ୍ରାହ୍ମଣ ହେଉଛି। ସୋନାଲି ମ୍ୟାଡ଼ାମ, ବ୍ରାହ୍ମଣ ଠିକ୍ ଉତ୍ତର, ବହୁତ ବଢ଼ିଆ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଆପଣ ଚଢ଼ିଗଲେ। ଚାଲନ୍ତୁ, ଏବେ ଟିକେ କଷ୍ଟ ବିଜୟ ସାରଙ୍କୁ ଲାଗୁଛି ବୋଧେ।
ନାଇଁ, କଷ୍ଟ ନାହିଁ। କଷ୍ଟ ଲାଗେ ଯେତେବେଳେ ଧରନ୍ତୁ ଏକ୍ଜାମରେ 1 ମାର୍କରେ କ୍ୱାଲିଫାଏ ନ ହେଇପାରେ, ସେଇଟା କଷ୍ଟ ଲାଗେ। ଏଇଠି କିଛି କଷ୍ଟ ଲାଗୁନି।
ଏଇଠି କିଛି କଷ୍ଟ ନାହିଁ। ଏଇଠି ଆସିକି ଆପଣ ଖୁସି?
ବହୁତ ଖୁସି।
ସୋନାଲି ମ୍ୟାଡ଼ାମ, ଯଦି କହିବେ ତାହେଲେ ମୁଁ ପ୍ରଶ୍ନ ନେଇକି ଆପଣ ପାଖକୁ ଆସିବି।
ଆଧ୍ୟାତ୍ମିକର ପ୍ରଶ୍ନ ନେଇକି ଆସିବି, ବହିର ପ୍ରଶ୍ନ ନେଇକି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତରେ ଭାନୁମତି କିଏ? ଅପସନ୍ ହେଉଛି ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ, ଯୁଧିଷ୍ଠିରଙ୍କ ସ୍ତ୍ରୀ, ଭୀମଙ୍କ ସ୍ତ୍ରୀ, ପରୀକ୍ଷିତଙ୍କ ସ୍ତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଏ, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକାଏ? ଆପଣ ଯେତେବେଳେ ଅପସନ୍ ଏ ମୋତେ ଲାଗିଲା ଆପଣ କହୁଛନ୍ତି ଯେ ଅପସନ୍ ଆଉ ଥରେ କୁହନ୍ତୁ। ସ୍ପଷ୍ଟ ଭାବରେ ଆପଣ ଆପଣଙ୍କର ଉତ୍ତର ରଖିଲେ। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
ଆଜ୍ଞା, ପକାନ୍ତୁ।
ଆପଣ ଚାହୁଁଛନ୍ତି?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି ଇଏ?
ଆଜ୍ଞା।
ଆପଣ କହିଲେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ, ତାଲା ପଡ଼ିଛି। ଯଦି ଠିକ୍, କମ୍ ସେ କମ୍ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି ସୋନାଲି ମ୍ୟାଡ଼ାମ।
ଆଜ୍ଞା।
ଆଉ ଯଦି ଭୁଲ, ବିଜୟ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବିଜୟ ସାର୍?
ଠିକ୍ ଅଛି।
କଷ୍ଟରେ କହିବାକୁ ପଡୁଛି, ବହୁତ ସୁନ୍ଦର ଖେଳିଛନ୍ତି ଏପର୍ଯ୍ୟନ୍ତ। ସୋନାଲି ମ୍ୟାଡ଼ାମ, ମୋ ପ୍ରଶ୍ନ ଥିଲା ମହାଭାରତରେ ଭାନୁମତି କିଏ? ଯୁଧିଷ୍ଠିରଙ୍କ ସ୍ତ୍ରୀ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ହଠାତ୍ ଗୋଟେ ଏମିତି କ'ଣ? ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କାହାକୁ କଥା ଦେଇକି ଆସିଥିଲେ କି?
ଆଜ୍ଞା।
କାହାକୁ?
ହଜବେଣ୍ଡକୁ।
କ'ଣ କହିଥିଲେ?
ଯାହା ବି ହେଲେ କିଛି ନା କିଛି ନେଇକି ଆସିବି, ନହେଲେ ଉତ୍ତର କିଛିଟା ଦେଇକି ଆସିବି। ଆଉ ମୋ ଶ୍ୱଶୁର କହିଥିଲେ ମୋତେ, ତୁ ଡରିବୁନି, ଯାହା ଆସିବ ଉତ୍ତର ଦେବୁ।
ବିଜୟ ସାର୍।
ଆଜ୍ଞା।
ଏଇଠି ଗୋଟେ କଥା କହିବି, ଯଦି ସୋନାଲି ମ୍ୟାଡ଼ାମ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛନ୍ତି, ଆଉ ଦୁଇଟି ପ୍ରଶ୍ନ ଦୂରରେ ରହିଲେ, ତାହେଲେ ଆପଣଙ୍କୁ ସୁଯୋଗ ମିଳିଯିବ।
ଆଜ୍ଞା,
ଯଦି ଆପଣଙ୍କ ପାଖକୁ ସୁଯୋଗ ଚାଲିଯାଏ ତାହେଲେ ନ ମିଳିପାରେ। ତ ଦେଖିବା ସମୟ କ'ଣ ଆଗକୁ।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି ଭଗବାନ ବାମନଙ୍କ ପିତା କିଏ? ଅପସନ୍ ହେଉଛି ଶୃଙ୍ଗୀ, ପୁଲସ୍ତ, କଶ୍ୟପ, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଶୃଙ୍ଗୀ, ପୁଲସ୍ତ, କଶ୍ୟପ, ବଶିଷ୍ଠ। ଉତ୍ତର କ'ଣ?
କଶ୍ୟପ।
ସମୟ ଅଳ୍ପ ଅଛି, ଚାହିଁବେ ବଦଳି ପାରିବେ, ଯଦି କହିବେ ତାଲା ପକେଇବି।
ତାଲା ପକାନ୍ତୁ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଇଏ ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ କହିଲେ କଶ୍ୟପ, ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ। ହସିଲେଣି ବିଜୟ ସାର୍, କ'ଣ ପାଇଁ ହସିଲେ?
ନାଇଁ, ଏମିତି ହସେ ଟିକେ ଆଉ।
ଯେ କ'ଣ ଲାଗୁଛି, ଠିକ୍ ନା ଭୁଲ?
ଦେଖିବା, ଆପଣ ସେଠୁ କହିସାରିଲା ପରେ ମୁଁ ବି ଦେଖିବା ଏଠି କହିବି ଟିକେ କ'ଣ, ମୋତେ ବି ଟିକେ କନଫ୍ୟୁଜ୍ ଟିକେ ଅଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ।
ଆଜ୍ଞା।
ନହେଲେ ଆପଣ ସବୁବେଳେ କହିଦିଅନ୍ତି ଠିକ୍ ନା ଭୁଲ, ଆପଣ ଆଗରୁ ଜଣେଇ ଦିଅନ୍ତି। ଯେହେତୁ ଆପଣ କହିଲେ କଶ୍ୟପ, ସୋନାଲି ମ୍ୟାଡ଼ାମ, କଶ୍ୟପ ହେଉଛି ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଖେଳିଛନ୍ତି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଇଏ ଠିକ୍, ଗୋଟେ ପାହାଚ ଦୂରରେ ରହିବେ। କଶ୍ୟପ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଚାଲନ୍ତୁ, ଏ କଥା ନେଇକି ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଜ୍ଞାନଗୁରୁର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ବାମନଙ୍କ ପିତାଙ୍କ ନାଁ କଶ୍ୟପ।
ଆଜ୍ଞା।
କଶ୍ୟପଙ୍କର କଶ୍ୟପାୟ ତ୍ରୟୋଦଶ, ତ୍ରୟୋଦଶ ମାନେ 13, 13ଟି ସ୍ତ୍ରୀ କଶ୍ୟପ ବିବାହ କରିଥିଲେ, 13ଟି ସ୍ତ୍ରୀ। ତା ଭିତରୁ ବାମନ ହେଲେ ଗୋଟିଏ ପୁଅ। ଭଗବାନ ଯେତେବେଳେ ବାମନ ଅବତାର ଧରିଲେ ତାଙ୍କ ରୂପଟା ଥିଲା ଅଲଗା। କ'ଣ ରୂପ? ଗୋଟେ ଶ୍ଲୋକ କହୁଛି। ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ ଜଗତବସ ତିଳକମ ପୁସ୍ତକମ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତି ହର ତତ୍ପରି ଚୌତରିୟମ ଧୃତ୍ୱಂ ଛତ୍ରಂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ପାଠୟତ୍ୟ ସାମ ବେଦ। ବୁଝେଇ ଦଉଛି ଖାଲି ଟିକେ। କ'ଣ ଯେତେବେଳେ ବାମନ ଗଲେ କାହାକୁ ବଳି ଦ୍ୱାରକୁ ଯାଉଛନ୍ତି, ତାଙ୍କ ବେଶଟା ଗୋଟେ ବ୍ରାହ୍ମଣର ବେଶ କେମିତି ହେବା ଦରକାର। ବଳି ବାମନାଷ୍ଟକ 8ଟା ଶ୍ଲୋକ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ ଜଗତବସ ତିଳକମ, ମୁଣ୍ଡରେ ଅଛି ତିଳକ ଚନ୍ଦନ କୁରା, ପୁସ୍ତକମ ବର୍ଣ୍ଣମାଳା, ହାତରେ ଧରିଛନ୍ତି ପୁସ୍ତକ ଏବଂ ପୁସ୍ତକ ମାନେ ବହି ଏବଂ ବର୍ଣ୍ଣମାଳା ବହି। ଆଉ ସ୍କନ୍ଧେ ଯଜ୍ଞୋପବୀତ, କାନ୍ଧରେ ଅଛି ଯଜ୍ଞୋପବୀତ ମାନେ ପଇତା। ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରିୟମ, ଚୌତରିୟମ ମାନେ ଉତ୍ତରୀୟ ବା ଗାମୁଛା। ପଇତା ପଡ଼ିଛି, କାନ୍ଧରେ ଖଣ୍ଡେ ଗାମୁଛା ପଡ଼ିଛି। ଆଉ ଧୃତ୍ୱାମ ଛତ୍ରମ ଚ, ଧୃତ୍ୱାମ ମାନେ ଧରିବା, ଛତ୍ରମ ମାନେ ଛତା, ହାତରେ ଧରିଛନ୍ତି ଛତା। ବାମେ ଦ୍ୱୟ କୁଶବଟୁ, ବାଁ ହାତରେ ଧରିଛନ୍ତି ଦିଟା କୁଶବଟୁ, ବ୍ରାହ୍ମଣର ବେଶ। ତାମ୍ର ପାତ୍ରମ ଚ ଦକ୍ଷେ, ତାମ୍ର ମାନେ ତମ୍ବା, ତମ୍ବା ପାତ୍ରୀ, ଯୋଉ ତମ୍ବା ପାତ୍ରୀ ଏମିତି ପାଣି ଗଡ଼ାଯାଏ, ତମ୍ବା ପାତ୍ରୀ ଧରିଛନ୍ତି। ଦକ୍ଷ ମାନେ ଡାହାଣ ହାତରେ, ତାମ୍ର ପାତ୍ରମ ଚ ଦକ୍ଷେ। ଇତିଏବ ପଞ୍ଚଭୂତା ବଳି ଗୃହେ ଗତା, ଏଇଭଳି ରୂପ ଧାରଣ କରି ଭଗବାନ ବାମନ ବଳି ଗୃହେ ଗତା ମାନେ ବଳି ଦ୍ୱାରକୁ ଯାଇ ପାଠ ଏତେ ସାମ ବେଦ, ଦ୍ୱାର ମୁହଁରେ ଠିଆ ହେଇକି ସାମ ବେଦ ପାଠ କଲେ। ନା ମତଂ, ତା ତଳ ଶ୍ଲୋକ, ମତଂ କୋକିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମ ଗାତ୍ର ଦାନାಂ ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦେ ପୁଛୟନ୍ତି କିମପି ଦ୍ୱିଜବର କୁତ୍ରମ କାର୍ଯ୍ୟେ ତୟାସି। ଯାହୁନା କାହିଁକି ବାମନଙ୍କର ପିତା ହେଉଛନ୍ତି ଋଷି କଶ୍ୟପ ଏବଂ ଏଇ ବାମନ ବଳି ଦ୍ୱାରକୁ ଯାଇଥିଲେ, ତିନି ପାଦ ଭୂମି ଦାନ ସ୍ୱରୂପରେ ମାଗିଥିଲେ, ବଳିକୁ ପାତାଳକୁ ଚାପିଥିଲେ। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ ଯୁଗର କଥା। ବଳି ରାଜା ବଳି ହେଉଛନ୍ତି ଶୋଣିତପୁରର ରାଜା ଏବଂ ବଳିଙ୍କ ବାପା ହେଲେ ବିରୋଚନ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଦେଲେ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ। ଆଉ ଚମତ୍କାର ଭାବରେ ଏଇଠି ଖେଳୁଛନ୍ତି ସୋନାଲି ମ୍ୟାଡ଼ାମ, ଯେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢ଼ି ଯାଇଛନ୍ତି। ଟିକେ ବର୍ତ୍ତମାନ କଷ୍ଟରେ ବିଜୟ ଭାଇ।
ନାଇଁ, କଷ୍ଟ କିଛି ନାହିଁ, ଖାଲି କୋଶ୍ଚିନ୍ ଆନ୍ସର ଜାଣିବା କଥା, ଟିକେ ଜ୍ଞାନ ବଢ଼ିବ। ଜ୍ଞାନ ଗୁରୁ ସେଇଥିପାଇଁ ମଞ୍ଚର ନା।
ଚାଲନ୍ତୁ ସୋନାଲି ମ୍ୟାଡ଼ାମ, ଯଦି କହିବେ ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏ ପ୍ରଶ୍ନକୁ ନେଇକି। ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପାଦର କେଉଁ ଆଙ୍ଗୁଠିକୁ ଜାରାଶବର ତୀର ମାରିଥିଲା? ଅପସନ୍ ହେଉଛି ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, କାଣି ଆଙ୍ଗୁଠି, ମଝି ଆଙ୍ଗୁଠି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କାଣି ଆଙ୍ଗୁଠି।
ଭଗବାନ ଶ୍ରୀକୃଷ୍ଣଙ୍କ ପାଦର କେଉଁ ଆଙ୍ଗୁଠିକୁ ଜାରାଶବର ତୀର ମାରିଥିଲା? ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, କାଣି ଆଙ୍ଗୁଠି, ମଝି ଆଙ୍ଗୁଠି। ଆପଣ କହୁଛନ୍ତି କାଣି ଆଙ୍ଗୁଠି। ସମୟ ଅଛି, ଚାହିଁଲେ ବଦଳେଇ ପାରିବେ, ଯଦି କହିବେ ତାଲା ପକେଇବି।
କାଣି ଆଙ୍ଗୁଠିକୁ।
ଆପଣ ଚାହୁଁଛନ୍ତି କାଣି ଆଙ୍ଗୁଠିରେ ମୁଁ ତାଲା ପକାଏ?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା, ସମୟ ସରି ଆସୁଥିଲା। ଆପଣ ଏପର୍ଯ୍ୟନ୍ତ ସତରେ ବହୁତ ବଢ଼ିଆ ଖେଳିଛନ୍ତି। ଯଦି ଠିକ୍ କାଣି ଆଙ୍ଗୁଠି, ଜ୍ଞାନଗୁରୁ ଉପାଧି ଆପଣ ପାଇବେ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ଉତ୍ତର ବିଜୟ ସାର୍ ଆପଣଙ୍କର ଭି ଗ୍ରହଣ କରିବି। ପ୍ରଶ୍ନ ଆପଣଙ୍କ ପାଇଁ ଆଉ ଥରେ କହିଦେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ପାଦର କେଉଁ ଆଙ୍ଗୁଠିକୁ ଜାରାଶବର ତୀର ମାରିଥିଲା? ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ସିଏ କହିଲେ କାଣି ଆଙ୍ଗୁଠି, ମଝି ଆଙ୍ଗୁଠି। ଆପଣଙ୍କ ଉତ୍ତର କ'ଣ ଭାବି ଚିନ୍ତିକି ଦେବେ, ଉତ୍ତର ଗ୍ରହଣ ହେବ।
ମୋତେ ଲାଗୁଛି ବୃଦ୍ଧାଙ୍ଗୁଳି।
ଆପଣ କହିଲେ ବୁଢ଼ା ଆଙ୍ଗୁଠି। ତାଲା ପଡ଼ିଗଲା ସାର୍, ମୁଁ ଆଉ ସୁଯୋଗ ବି ଦେଇପାରିବିନି ଉତ୍ତର ବଦଳେଇବା ପାଇଁ। ଯଦି ଉଭୟଙ୍କ ଭିତରେ କାହାର ବି ଠିକ୍, ଆମେ ଆଗକୁ ରହିବା। ଯଦି ଆପଣଙ୍କର ଠିକ୍, ଜ୍ଞାନଗୁରୁ ଉପାଧି ଆପଣ ପାଇବେ। ଯଦି ଆପଣଙ୍କର ଠିକ୍, ପ୍ରଥମ ପାହାଚ ଚଢ଼ିବେ। ଯଦି ଉଭୟଙ୍କର ଭୁଲ, ନିୟମରେ ବନ୍ଧା ଉଭୟଙ୍କଠୁ ବିଦାୟ ନେବାକୁ ପଡ଼ିବ। ଆପଣ କହିଲେ ବୁଢ଼ା ଆଙ୍ଗୁଠି, ଆଉ ସୋନାଲି ମ୍ୟାଡ଼ାମ ଆପଣ କହିଛନ୍ତି କାଣି ଆଙ୍ଗୁଠି, ଆଉ ରହିଲା ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି। ମୋ ପାଖକୁ ବର୍ତ୍ତମାନ ଯେଉଁ ସୂଚନା ଆସିଲା, ଯେହେତୁ ଆପଣ କହିଲେ ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ହେଉଛି ବିଜୟ ସାର୍ ଭୁଲ ଉତ୍ତର। ସୋନାଲି ମ୍ୟାଡ଼ାମ, ଆପଣଙ୍କ ଉତ୍ତର ବର୍ତ୍ତମାନ ନିର୍ଭର କରୁଛି ବିଜୟ ସାର୍ଙ୍କର ଭାଗ୍ୟ। ଯଦି ଆପଣଙ୍କର ଠିକ୍, ଜ୍ଞାନଗୁରୁ ଉପାଧି ପାଇବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଦୁଃଖରେ କହିବାକୁ ପଡ଼ୁଛି, ଯାହା ସୂଚନା ମୋତେ ମିଳିଲା, ଉଭୟଙ୍କୁ ଏଇଠୁ ବିଦାୟ ନେବାକୁ ପଡ଼ୁଛି। ବହୁତ ସୁନ୍ଦର ସୋନାଲି ମ୍ୟାଡ଼ାମ ଆପଣ ଖେଳିଲେ। ଆଉ ଏ ଶେଷ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା। ସାର୍, ମନ ଊଣା ତ ନାହିଁ?
ନାଇଁ, ମନ ଊଣା ନାହିଁ। ଯାହା ଚାହୁଁଥିଲି ହେଇଗଲା, ମୋ ପାଖକୁ ଆସିଲା, କଣ୍ଟେଷ୍ଟ ଟିକେ ହେଲା।
ସୋନାଲି ମ୍ୟାଡ଼ାମ?
କାଣି ଆଙ୍ଗୁଠି ଠିକ ଉତ୍ତର।
କିନ୍ତୁ ମୋ ପାଖରେ ଯାହା ସୂଚନା, ଉଭୟଙ୍କୁ ବିଦାୟ ନେବାକୁ ପଡୁଛି।
ପଣ୍ଡିତ ମହାଶୟ ଅଛନ୍ତି, ବିଶ୍ଳେଷଣ କରିଦେବେ ଆଉ ବୁଝିଯିବା ଆଉ କ'ଣ।
ମନ ଉଣା ନାହିଁ? ମନ ଉଣା କାହିଁକି? ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଅତି ଚମତ୍କାର ଭାବରେ ଆପଣଙ୍କର ଉତ୍ତର ସଠିକ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ସୋନାଲି ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏ ପ୍ରଥାକୁ ନେଇକି ଆଗେଇବା, କିନ୍ତୁ ଗୁରୁଦେବଙ୍କ ପାଖକୁ ଆଗ ପ୍ରଶ୍ନଟି ନେଇକି ଯିବା। ଗୁରୁଦେବ କ'ଣ କହିବେ?
କାଣି ଆଙ୍ଗୁଠି, କିନ୍ତୁ ସେ ମୋତେ ବେଶୀ ଖୁସି ଲାଗିଲା, ସେ ପୁଅଟି ମଧ୍ୟ ବହୁତ ପଢ଼ିଛି ଆଉ ବହୁତ ବ୍ରେନି।
ଆଜ୍ଞା।
ଈଶ୍ୱର ମଙ୍ଗଳ କରନ୍ତୁ, ବହୁତ ଭଲ ପିଲା, ଭବିଷ୍ୟତ ବହୁତ ଉଜ୍ଜଳ। ଏ ମାଟି ବି ବହୁତ ଯାହା ହଉ ସବୁ ଉତ୍ତର ଗୁଡ଼ିକ ଦେଲା ମୋ ମାଟି। ଠାକୁରେ ମଙ୍ଗଳ କରନ୍ତୁ ସମସ୍ତଙ୍କର। କାଣି ଆଙ୍ଗୁଠିକୁ ମାରିଥିଲା ସର ଜାରା ଶବର, ବୁଢ଼ା ଆଙ୍ଗୁଠି କାହିଁ ମାରିଲାନି? ଆମେ ସବୁବେଳେ ଖୋଜିବା କାହିଁକି, କିନ୍ତୁ କ'ଣ ପାଇଁ କାହିଁକି, ଏ ଉତ୍ତର ଗୁଡ଼ାକ ଆଗ ଦରକାର। ଏ ଉତ୍ତର ପାଇଁ କିଛି ପୁସ୍ତକ ଘାଣ୍ଟିବାକୁ ପଡ଼େ। ହେଲା, କାଣି ଆଙ୍ଗୁଠିରେ ସରଟା କାହିଁକି ବାଜିଲା କୃଷ୍ଣଙ୍କର? ଆଚ୍ଛା, ଯଦି କାଣି ଆଙ୍ଗୁଠିରେ ବାଜିଲା, ପୁପେ ତମେ ଟିକେ ଶୁଣ, ଦର୍ଶକମାନେ ସବୁ ଦେଖୁଛନ୍ତି, ଗୋଟେ ଲୋକର କାଣି ଆଙ୍ଗୁଠିରେ ସରଟା ଖାଲି ବାଜିଗଲା, କୃଷ୍ଣ ମରିଗଲେ? ଗୋଟେ ଲୋକର କାଣି ଆଙ୍ଗୁଠି ଯଦି ସମୁଦାୟ କାଟି ଦିଆଯାଏ ଲୋକଟା ମରିବ କି? ଗୋଟେ ପାଦ ଯଦି କାଟି ଦିଆଯାଏ ଲୋକଟା ମରିବ କି? ଗୋଟେ ଦିଟାଙ୍କ ଗୋଡ଼ କଟିଗଲା ଲୋକ ମରିବ କି? ତାହେଲେ କାଣି ଆଙ୍ଗୁଠିରେ ସରଟା ବାଜିଗଲା, କୃଷ୍ଣ କାହିଁ ମଲେ? ଏବଂ କାଣି ଆଙ୍ଗୁଠିରେ ସର କାହିଁ ବାଜିଲା? ତାର କାରଣ ପୁରାଣ କହିଛି କ'ଣ? ଯେତେବେଳେ ଭଗବାନଙ୍କର ବାମନ ରୂପ ବାମନ ଅବତାର ହେଇଥିଲା, ବାମନ ମାନେ କେତେ? ବହୁତ କମ୍ ଉଚ୍ଚା, 12 ଆଙ୍ଗୁଳି 12 ଆଙ୍ଗୁଳି ଉଚ୍ଚା ବୋଲି ଶାସ୍ତ୍ର ପ୍ରମାଣ। 12 ଆଙ୍ଗୁଳି ମାତ୍ର ତାଙ୍କ ଉଚ୍ଚତା ଥିଲା। ତେଣୁ ଯିଏ 12 ଆଙ୍ଗୁଳି ମାତ୍ର ଉଚ୍ଚତା, ଏତିକି ଉଚ୍ଚା ଯିଏ, ତା ପାଦୁଟି କେଡ଼େ କେଡ଼େ ହେଇଥିବ, ଏମିତି ମାନେ ପାଦ ହେଇଥିବ, କୁନି କୁନି ପାଦ। ବ୍ରହ୍ମା ଚିନ୍ତା କଲେ, କହିଲେ ମୁଁ କେତେ ଯୁଗରୁ ଅନେଇଛି ତାଙ୍କ ପାଦରେ ଟିକେ ପାଣି ଢାଳିବି ଆଉ ହାତଟା ଦେଖେଇବି, ପାଦରୁ ଟିକେ ପାଦୁକା ଝରିଲେ ମୁଁ ଟିକେ ପ୍ରଭୁଙ୍କ ପାଦୁକା ପାଇବି। ତାଙ୍କର ଏତେ ବିରାଟ ପାଦ ଯେ ମୁଁ ପାଣି ଢାଳିଲେ ରହିବନି। ତେଣୁକରି ଏଇଟା ଗୋଟେ ମୌକା। କାହିଁକି ନା ବାମନ ଅବତାର ହେଇଛନ୍ତି, କୁନି କୁନି ପାଦ ହେଇଛି, ଯେତିକି ପାଣି ଢାଳିବି ପାଣିଟା ବୋହିଯିବ ତଳକୁ, ତଳକୁ ବୋହିଗଲେ ମୋ ହାତରେ ମୁଁ ପାଦୁକା ଟିକେ ପାଇଦେବି। ଏଇଥର ତମେ ଭଗବାନ ଯିବ କୁଆଡ଼େ? ବ୍ରହ୍ମାଙ୍କ ମନରେ ଗର୍ବ ହେଇଗଲା ଯେ ଏଇଥର ଅଲବତ ମୁଁ ପାଦୁକା ପାଇବି। ଏଇଆ ଚିନ୍ତା କରି ତା କମଣ୍ଡଳୁ ଭିତରେ ଥିଲା 84 କାଠି ଗଭୀର ଗଙ୍ଗା। ଗଙ୍ଗା ମାଙ୍କୁ ବ୍ରହ୍ମା ରଖିଥିଲେ କମଣ୍ଡଳୁରେ, ଏବଂ ସେ କମଣ୍ଡଳୁର ପାଣି ନେଇ ସିଏ ବାମନ ଯେଉଁ ଭଗବାନ ବାମନ ହେଇଥିଲେ କୁନି କୁନି ପାଦ, ସେ ପାଦରେ ନେଇକି ପାଣିଟାକୁ ଢାଳିଦେଲେ। ଢାଳି ଦେଇକି ହାତ ଏମିତି ପତେଇ ଦେଲେ ତଳେ। ଭଗବାନ କହିଲେ, ବ୍ରହ୍ମା ତମେ ଗର୍ବ କଲ, ପାଣି ଝରିବ, ତମେ ପାଣି ମୋ ପାଦୁକା ପାଇବ, ପାଣି ଝରିବନି। କଲେ କ'ଣ ନା ଏତେ ଗଭୀର ଗଙ୍ଗା ନଦୀକୁ, ଏତେ ପାଣି ଗଙ୍ଗା ନଦୀରେ ସବୁ ପାଣି ଗୁଡ଼ାକୁ ଭଗବାନ କ'ଣ କଲେ, ନିଜ କାଣି ଆଙ୍ଗୁଠିର କଣରେ ଗୋଟେ କାକର ବୁନ୍ଦା ଯେମିତି ସେଇଭଳିଆ ବୁନ୍ଦାଟିଏ କରିକି ରଖିଦେଲେ। ଆଉ ପାଣି ତ ବୋହିଲାନି, ଆଉ ବ୍ରହ୍ମା ପାଇବେ କ'ଣ? ବ୍ରହ୍ମାଙ୍କୁ ଲାଜ ମାରିଲା। ବ୍ରହ୍ମା ଏଠି ଅଭିଶାପ ଦେଲେ, ହେ ନାରାୟଣ, କାଣି ଆଙ୍ଗୁଠି କଣରେ ଗଙ୍ଗାକୁ ରଖି ମତେ ଅପମାନିତ ଦେଲ, ମୁଁ ଅଭିଶାପ ଦଉଛି, ସେଇ କାଣି ଆଙ୍ଗୁଠିର ସର ବାଜିବ, ତମେ ଦେହତ୍ୟାଗ କରିବ। ଏଇ ଅଭିଶାପ ଫଳପ୍ରଦ ହେଇଗଲା। ଜାରା ଶବର କାଣି ଆଙ୍ଗୁଠିକି ସର ମାରିଲା, ବ୍ରହ୍ମାଙ୍କ ଅଭିଶାପ ଯୋଗୁଁ କୃଷ୍ଣ ଦେହତ୍ୟାଗ କଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ଆଜି ସୋନାଲି ମ୍ୟାଡ଼ାମ ଯିଏ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଉଛନ୍ତି, ତ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ପ୍ରଥମେ ଏ ଆଧ୍ୟାତ୍ମିକ ବହିର ଉପହାର ସୋନାଲି ମ୍ୟାଡ଼ାମକୁ ଗୋଟେ ଜୋରଦାର ତାଳି ଦେବା। ଆଉ ଇଏ ଜ୍ଞାନଗୁରୁର ଉପାଧି। ଓହୋ, ସମୟର ବି ଡାକରା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ବିଜୟ ସାର୍, ଜମା ମନ ଉଣା କରିବେ ନାହିଁ, ଆପଣଙ୍କୁ ପୁଣି ଥରେ ସୁଯୋଗ ଏଠି ମିଳିବ। ଆମ ଟିମ୍ ତରଫରୁ ଆପଣଙ୍କୁ ପୁଣି ଥରେ ଡାକରା ଆସିବ। ଖୁସି ତ? ଉଭୟଙ୍କୁ ଏତିକି ଅନୁରୋଧ, ଏଇଠୁ ଗଲା ପରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବା। ଯେହେତୁ ଆଜି ସମୟ ହେଇଯାଇଛି, ଉଭୟ ଆଜି ଏଠୁ ବିଦାୟ ନେଉଛନ୍ତି। ସୋନାଲି ମ୍ୟାଡ଼ାମ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ଆପଣଙ୍କ ଅପେକ୍ଷାରେ ଆମେ ଏଇଠି ଅଛୁ, ଆପଣ ଆସିବେନି? ଆସନ୍ତୁ, ଆପଣ ବି ଜ୍ଞାନଗୁରୁର ଉପାଧି ପାଇପାରିବେ। ପାଇପାରିବେନି? ଚେଷ୍ଟା ହେଲେ ହେବ ନା। ଆଉ ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର, ନମସ୍କାର, ନମସ୍କାର।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।